ପୌରାଞ୍ଚଳରେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ଅଧିକାଂଶ ଡ୍ରେନ୍ ଉପରେ ସ୍ଲାବ୍ ଓ ଢାଙ୍କୁଣୀ ନଥିବାରୁ ଏଭଳି ଅଘଟଣ ଘଟୁଛି। ପୁରୀ ସହରକୁ ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ଆସୁଛନ୍ତି। କେତେବେଳେ କିଏ ଡ୍ରେନ୍ରେ ଝୁଣ୍ଟି ଖଣ୍ଡିଆ ଖାବରା ହେଉଛନ୍ତି ତ ଆଉ କେତେବେଳେ କିଏ ଡ୍ରେନ୍ରେ ପଡ଼ି ଆହତ ହେଉଛନ୍ତି। ସହରରେ ଏହି ମଣିଷ ମରା ମୁକୁଳା ଡ୍ରେନ୍ ଜଣେ ପର୍ଯ୍ୟଟକଙ୍କ ସହ 4 ଜଣଙ୍କ ଜୀବନ ନେଇଛି। ମୁକୁଳା ଡ୍ରେନ୍ ଢାଙ୍କିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ଫୁ କରି ଉଡ଼ାଇ ଦେଇଛି ପୁରୀ ପୌରପାଳିକା। ରିପୋର୍ଟର ସ୍ପେଶାଲରେ ଦେଖିବା ପୁରୀ ସହରରେ ଥିବା ଡ୍ରେନ୍ର ବାସ୍ତବ ସ୍ଥିତି।
ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ପୁରୀକୁ ସ୍ୱଚ୍ଛ ଏବଂ ପରିମଳ ରଖିବା ଲାଗି ମୁକ୍ତା ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପୁରୀ ପୌର ସଂସ୍ଥାର ଯାହାକି ଧିମାପଣ ଯୋଗୁଁ ବର୍ତ୍ତମାନ ମଧ୍ୟ ଅନେକ ଯେଉଁ ରହିଛି ନଳା, ସେ ନଳାରେ ମଧ୍ୟ ସ୍ଲାବ୍ ପଡ଼ିନାହିଁ। ଏଥିମଧ୍ୟରେ ପୁରୀ ସହରରେ ଯାହାକି 470ଟି ରହିଛି ଛୋଟ ବଡ଼ ନଳା, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସ୍ଲାବ୍ ପକାଯିବା ସହିତ ବ୍ୟାପକ ପରିଷ୍କାର ରଖାଯିବା ସହିତ ଶୃଙ୍ଖଳିତ ଯାହାକି ପରିବେଶ ସୃଷ୍ଟି କରିବା ପାଇଁ ପୁରୀ ସହରରେ ଥିବା ବ୍ୟାପକ ନଳାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆରମ୍ଭ ହୋଇଛି ଯୋଜନା।
ପୁରୀ ହେବ ବିଶ୍ୱସ୍ତରୀୟ ଐତିହ୍ୟ ସହର। ଏଥିପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର। ମାତ୍ର ଏତେ ସବୁ ଉନ୍ନତି ପରେ ବି ସମସ୍ୟା ପିଛା ଛାଡୁନି ପୁରୀ ସହରର। ସହରର ପ୍ରମୁଖ ରାସ୍ତା ସହ ବିଭିନ୍ନ ସାହି ଗଳିକନ୍ଦିର ମୁକୁଳା ଡ୍ରେନ୍ ଏବେ ଲୋକଙ୍କ ନିଦ ହଜେଇ ଦେଇଛି। ବିଭିନ୍ନ ସମୟରେ ଏହି ମୁକୁଳା ଡ୍ରେନ୍ରେ ଗୃହପାଳିତ ପଶୁ ପଡ଼ିଯାଉଛନ୍ତି। ଏଥିସହ ମଶା ଓ ଦୁର୍ଗନ୍ଧରେ ଅତିଷ୍ଠ ହୋଇଗଲେଣି ସହରବାସୀ। ରଥଯାତ୍ରା ବେଳେ କେବଳ ବର୍ଷକୁ ଗୋଟିଏ ଥର ସବୁ ଡ୍ରେନ୍କୁ ସଫା କରାଯାଇଥାଏ। ବାକି ଅନ୍ୟ ସମୟରେ ନଳାରେ ଦେଖିବାକୁ ମିଳିଥାଏ କୁଢ଼ କୁଢ଼ ଅଳିଆ। ମାତ୍ର କିଛି ସ୍ଥାନରେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇଛି ପୁରୀ ପୌର ସଂସ୍ଥା। ଏବେ ବି ଅନେକ ନଳାରେ ସ୍ଲାବ୍ ପଡ଼ିନାହିଁ। ପୁରୀ ଏକ ଆଧ୍ୟାତ୍ମିକ ସହର। ଏହାକୁ ସଫାସୁତୁରା ରଖି ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇଲେ ଦୁର୍ଗନ୍ଧରୁ ମୁକ୍ତି ପାଇବେ ସହରବାସୀ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଜାରି ରହିଛି ବିଭିନ୍ନ ପ୍ରକଳ୍ପ କାମ। ହେଲେ ପୁରୀରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନାହିଁ ପୌର ସଂସ୍ଥା। ଚାରିଆଡ଼େ ଖୋଲାମେଲା ନାଳ। ଅନେକ ସମୟରେ ଅକାଳରେ ଗାଈଗୋରୁଙ୍କ ସମେତ ମଣିଷଙ୍କ ମଧ୍ୟ ଜୀବନ ଯାଉଛି। ପୌର ସଂସ୍ଥାର ଧିମାପଣ ପାଇଁ ବିଭିନ୍ନ ସମୟରେ ଘଟୁଛି ବଡ଼ ବଡ଼ ଅଘଟଣ। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବିପଦ ସାଜିଛି ଏହି ମୁକୁଳା ଡ୍ରେନ୍। ପୁରୀର ପ୍ରାୟ ବିଭିନ୍ନ ମୁକୁଳା ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା। ଡ୍ରେନ୍ ମୁକୁଳା ରହିବାରୁ ଅଳିଆ ଆବର୍ଜନା ପଡ଼ି ରହୁଛି। ନଳା ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଫଳରେ ରାସ୍ତାଘାଟରେ ଭାସୁଛି ନଳା ପାଣି। ଦୂଷିତ ପାଣି ଏବଂ ଆବର୍ଜନା ଯୋଗୁଁ ସହରରେ ଅନେକ ସମୟରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଦୁର୍ଗନ୍ଧରେ ଅତିଷ୍ଠ ସହରବାସୀ ଓ ପର୍ଯ୍ୟଟକ।
ପୁରୀ ସହରରେ ଯେତେବେଳେ ଡ୍ରେନ୍ ସିଷ୍ଟମ୍ ହେଲା, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଡ୍ରେନ୍ ବ୍ୟବସ୍ଥା ହେଇଥିଲା। କିନ୍ତୁ ସେତେବେଳେ ଗୋଟେ ମହାଦୁର୍ନୀତି ହେଇଥିଲା, ସେ ବାବଦକୁ ନେଇ ବହୁତ ସ୍ୱର ବି ଉତ୍ତୋଳନ ହେଇଥିଲା। ସେଥିରେ ବହୁତ ଜାଗାରେ ଓପନ୍ ଡ୍ରେନ୍ ରହିଥିଲା, ଯେଉଁଥିପାଇଁକା ପୁରୀ ସହରରେ ଗାଈ ଗୋରୁ ପଡ଼ିବା ଏବଂ ଲୋକ ଏବେ ପର୍ଯ୍ୟଟନ ଜାଗା ଗୁଡ଼ିକ ଯେଉଁଠି ବେଶୀ ପର୍ଯ୍ୟଟକ ରହୁଛନ୍ତି, ସେଗୁଡ଼ିକରେ ବି ଖାଲି ଓପନ୍ ଡ୍ରେନ୍ ଅଛି, ସେଇ ଜାଗାରେ ପଡ଼ିକିରି କ୍ଷତ ବିକ୍ଷତ ହେବା। ଆଉ ସମସ୍ତଙ୍କଠୁ ଭୟଙ୍କର କଥା ହେଉଛି, ବିଗତ କିଛି ଦିନ ହେବ ପୁରୀ ସହରରେ ମଶାରେ ବି ପ୍ରବଳ ଉପଦ୍ରବ ହୋଇଥିଲା, ଯେଉଁଥିପାଇଁ ପୁରୀ ସହରବାସୀ ଅସ୍ତବ୍ୟସ୍ତ ହୋଇଥିଲେ। ଏହାର ପ୍ରମୁଖ କାରଣ ହେଉଛି ଓପନ୍ ଡ୍ରେନ୍।
ପୁରୀ ପୌରାଞ୍ଚଳରେ 304 କିଲୋମିଟର ଅଞ୍ଚଳରେ ଡ୍ରେନ୍ ରହିଛି। ସେଥିରୁ 179 କିଲୋମିଟର ନାଳ କଚ୍ଚା ଓ 125 କିଲୋମିଟର ନାଳ ପକ୍କା। ତେବେ ଡ୍ରେନ୍ରେ ସ୍ଲାବ୍ ପଡ଼ିବା ମାମଲାରେ ସବୁଠାରୁ ପଛରେ ପଡ଼ିଯାଇଛି ପୌରପାଳିକା। ସହରର 67% ଅଞ୍ଚଳରେ ନାଳ ଥିଲେ ମଧ୍ୟ ସ୍ଲାବ୍ ପଡ଼ିନି। ଅର୍ଥାତ୍ ପ୍ରାୟ ସବୁ ନାଳ ମୁକୁଳା ପଡ଼ିଛି। ସ୍ଲାବ୍ ପଡ଼ିନଥିବାରୁ 2018 ଅକ୍ଟୋବରରେ ବାଲିଘାଟ ଛକ ନିକଟ ସମଗରା ନାଳରେ ପଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିଲା। ସେହିପରି ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନ ପରିସରରୁ ବାହାରି ମୁଖ୍ୟ ରାସ୍ତାକୁ ଆସୁଥିବା ଜଣେ ପର୍ଯ୍ୟଟକ ନାଳରେ ଭାସିଯାଇ ପ୍ରାଣ ହରାଇଥିଲେ। 2022 ମେ 17ରେ ବଡ଼ଦାଣ୍ଡ ମାର୍କେଟ ଛକରେ ଘଟିଥିଲା ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଚନ୍ଦନପୁର ଥାନା ଅଞ୍ଚଳର ଜଣେ ରିକ୍ସା ଚାଳକ ଗେଡ଼ା ସାହୁଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଇବା ସହ ପ୍ରାଣଘାତୀ ସାଜିଛି ମୁକୁଳା ଡ୍ରେନ୍। ପୁରୀ ମ୍ୟୁନିସିପାଲିଟିର ଦାୟିତ୍ୱହୀନତା ଯୋଗୁଁ ଘଟୁଛି ବଡ଼ ଦୁର୍ଘଟଣା। ମୁକୁଳା ଡ୍ରେନ୍ ସତେ ଯେପରି ଦୁର୍ଘଟଣାକୁ ହାତଠାରି ଡାକୁଛି। ଏପଟେ ହାତ ବାନ୍ଧି ବସିଛନ୍ତି ବିଭାଗୀୟ ଅଧିକାରୀ। 2022 ନଭେମ୍ବର 6ରେ ମଧ୍ୟ ଘଟିଥିଲା ଆଉ ଏକ ଅଘଟଣ। କୁମ୍ଭାରପଡ଼ା ଥାନା ପୋଲିସ ଲାଇନ୍ ଛକ ନିକଟରେ ଏକ ମୁକୁଳା ଡ୍ରେନ୍ରେ ପଡ଼ି ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ଆସୁଛି ଏଭଳି ସଙ୍ଗୀନ ଅଭିଯୋଗ, ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ହୃଦୟ ବିଦାରକ ଚିତ୍ର। ମାତ୍ର ପ୍ରଶ୍ନ ଉଠୁଛି ଯେ କାହିଁକି ନୀରବଦ୍ରଷ୍ଟା ପୌର ପ୍ରଶାସନ? ଏଥିସହିତ ମାନବାଧିକାର କମିଶନଙ୍କ ତାଗିଦକୁ ମଧ୍ୟ ପ୍ରଶାସନ ଫୁ କରିଦେଇଛି। ବଡ଼ଦାଣ୍ଡ ଓ ସହରର ବିଭିନ୍ନ ଗଳିକନ୍ଦିରେ ଅନେକ ଡ୍ରେନ୍ ମୁକୁଳା। ପ୍ରତିଦିନ ଅଘଟଣ ଘଟୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ନାହିଁ ପୁରୀ କି ବର୍ତ୍ତମାନ 10 ବର୍ଷ ହେଲାଣି ପୁରୀରେ ମ୍ୟୁନିସିପାଲିଟି ନାହିଁ। ଏଠି ହେଉଛନ୍ତି ସର୍ବେସର୍ବା ହେଉଛନ୍ତି କଲେକ୍ଟର, ସର୍ବେସର୍ବା ହେଉଛନ୍ତି ପୁରୀର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ତାଙ୍କ ପାଖକୁ ଆପଣ ଯେତେବେଳେ ଯିବେ, ଆପଣ କହିବେ, ସେମାନେ କହିବେ 15 ଦିନ ଭିତରେ ଆମେ ଡ୍ରେନ୍ର ଗୋଟେ ଆପଣଙ୍କର ଟେଣ୍ଡର କରିଦେଉଛୁ ଆଉ ଡ୍ରେନ୍ ଆପଣଙ୍କୁ ପଡ଼ିଯିବ। ପୁନର୍ବାର ଆପଣ ଯେତେବେଳେ ପଚାରିବେ ନା, ଆପଣଙ୍କର ପଇସା ନାହିଁ, ପଇସା ଆସିଲେ କାର୍ଯ୍ୟକ୍ରମ କରାଯିବ। ଯଦି ପଇସା ନାହିଁ ପ୍ରଶାସନ ପାଖରେ, ମ୍ୟୁନିସିପାଲିଟି ପାଖରେ ପଇସା ନାହିଁ, ତାହେଲେ ଏତେ ବଡ଼ ଯୋଜନା କାହିଁ କରୁଛନ୍ତି?
ପୁରୀ ସହରରେ ସମସ୍ୟା ଅନେକ। ପ୍ରମୁଖ ସମସ୍ୟା ହେଉଛି ପରିମଳ ବ୍ୟବସ୍ଥା। କେଉଁଠି ଡ୍ରେନ୍ ଉପରେ ସ୍ଲାବ୍ ନାହିଁ ତ ଆଉ କେଉଁଠି ବର୍ଷ ବର୍ଷ ଧରି ଡ୍ରେନ୍ ମରାମତି ଓ ସଫେଇ କରାଯାଉନି। ବାରମ୍ବାର ଅଭିଯୋଗ ହୋଇଛି, ମାତ୍ର ଏହା ଉପରେ କାହାରି ବି କୌଣସି ଦୃଷ୍ଟି ନାହିଁ। ସହରର ମୁଖ୍ୟ ପ୍ରବେଶ ପଥ ମେଡିକାଲ ଛକରେ ନର୍ଦ୍ଦମା ପାଣି ଭାସୁଛି। Siddha Mahavir, VIP road, Red Cross road ଭଳି ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଛି। ସହରରେ ପାଖାପାଖି 60 କିଲୋମିଟର ବ୍ୟାପୀ ରହିଛି ବିଭିନ୍ନ ଛୋଟ ବଡ଼ ଡ୍ରେନ୍। ସମୁଦାୟ 470ଟି ଛୋଟ ବଡ଼ ଡ୍ରେନ୍ ରହିଛି। ମୁକ୍ତା ଯୋଜନାରେ ଅନେକ ଡ୍ରେନ୍ରେ ସ୍ଲାବ୍ ପଡ଼ିସାରିଛି। ଆଗକୁ ଖୁବ୍ ଶୀଘ୍ର ସବୁ ଡ୍ରେନ୍ରେ ସ୍ଲାବ୍ ପକାଇବା ଲାଗି ଲକ୍ଷ୍ୟ ରଖିଛି ପୁରୀ ପୌର ସଂସ୍ଥା। ନଜର ପକାନ୍ତୁ ପୁରୀ ବେଳାଭୂମି ଅନତି ଦୂରରେ ବଳିଆପଣ୍ଡା ଅଞ୍ଚଳରେ ଏହି ଦୃଶ୍ୟ ଉପରେ। ଚାରିପଟେ ମାଳ ମାଳ ହୋଟେଲ, ଆଗରେ ବେଳାଭୂମି ମାର୍ଗ। 12ରୁ 14 ଫୁଟ ଗଭୀର ଓ 5ରୁ 8 ଫୁଟ ପର୍ଯ୍ୟନ୍ତ ଓସାରର ଏହି ମୁକୁଳା ଡ୍ରେନ୍ ସତେ ଯେପରି ବାଟ ଜଗିଛି ପର୍ଯ୍ୟଟକଙ୍କର। ଟିକେ ଦୂରକୁ ରହିଛି ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ଏଠି କାମରେ ଆସୁନଥିବା ଏକ ପରିତ୍ୟକ୍ତ ନଳା ରହିଛି, ଯାହାର ସମାନ ଅବସ୍ଥା। ସେହିପରି ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ହେଉଛି ପୁରୀ ରେଡ୍କ୍ରସ୍ ରୋଡ୍ ସ୍ଥିତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ଡ୍ରେନ୍। ଏହା ଉପରେ ବି ନାହିଁ ସ୍ଲାବ୍, ମୁକୁଳା ପଡ଼ିଛି ବିରାଟକାୟ ନାଳ। କୁଢ଼ କୁଢ଼ ଶୁଖିଲା ଅଳିଆ ପଡ଼ିବା ସହ ଅନେକ ସମୟରେ ଗୋରୁଗାଈ ପଡ଼ି ଆହତ ହେଉଛନ୍ତି। ମୁକ୍ତା ଯୋଜନାରେ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲେ ବି ବର୍ତ୍ତମାନ ବି ମୁକୁଳା ପଡ଼ିଛି ସହରର ମୁଖ୍ୟ ଡ୍ରେନ୍।
ନବକଳେବର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ସହର ସାରା ଜାଲ ଭଳିଆ ଖୋଳା ଚାଲିଛି ନଳା ଏବଂ ବିଭିନ୍ନ ନଳାରେ କହୁଛନ୍ତି ପାଣି ନିଷ୍କାସନ ହେବ, କେଉଁଥିରେ କହୁଛନ୍ତି ମଇଳା ନିଷ୍କାସନ ହେବ, କିନ୍ତୁ ପ୍ରାୟ 80ରୁ 90 ଭାଗ ନଳା ଉପରେ କୌଣସି ପ୍ରକାର ଘୋଡ଼ଣୀ ଦିଆହେଇନି, ଯାହାଫଳରେ ବା ସ୍ଲାବ୍ କୁହାଯାଏ ଯାହାକୁ, ଘୋଡ଼ଣୀ ଯାହାକୁ କୁହନ୍ତି, ଘୋଡ଼ା ହେଇନି, ଖୋଲା ରହିଛି, ମୁକୁଳା ରହିଛି। ଯାହାଫଳରେ ବଡ଼ଦାଣ୍ଡରେ ମାର୍କେଟ ଛକ ପାଖରେ ଗୋଟେ ଏବଂ ରେଡ଼କ୍ରସ୍ ରୋଡ଼ରେ ଜଣେ, ସ୍ୱର୍ଗଦ୍ୱାର ପାଖରେ ଜଣେ, ଏଭଳି 2-3 ଜଣ ଲୋକ ଅଲରେଡ଼ି ମରିସାରିଲେଣି ନଳାରେ ପଡ଼ି, ତାଙ୍କ ଲାଶ ମଧ୍ୟ ବାହାରି ସାରିଲାଣି। କେବଳ ଲୋକ ମରୁନାହାନ୍ତି, ନଳା ଖୋଲା ରହିବା ଯୋଗୁଁ ଲୋକ ତାଙ୍କର ସମସ୍ତ ମଇଳା ଆବର୍ଜନା ଆଣି ନଳାରେ ପକାଇ ଦେଉଛନ୍ତି। ମଶା ଯେ ମଶା, ପୁରୀ ସହର ମାନେ ମଶାରେ ବୁଡ଼ିଗଲାଣି। ୟା ଛଡ଼ା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନ୍ୟବର କୋର୍ଟ କହିଛନ୍ତି ଯେଉଁଠି ନଳା ଖୋଳା ହେବ ତା ଉପରେ ସ୍ଲାବ୍ ପକାଇବାକୁ ବାଧ୍ୟ, ନହେଲେ ଏହା ଏକ ବେଆଇନ କାର୍ଯ୍ୟ। ଏ ବେଆଇନ କାର୍ଯ୍ୟ ଯିଏ କରୁଛନ୍ତି ଆମେ ତାଙ୍କୁ ପଚାରୁଛୁ, ଆପଣ ନଳା ସଫା କଲାବେଳେ ସିନା ସ୍ଲାବ୍ ଉଠେଇବେ, ଅନ୍ୟ ବେଳାରେ ଖାଲି ନଳା କାହିଁ ରଖୁଛନ୍ତି? ଆଉ ପୁରୀ ସହରରେ କେବଳ ରଥ ସମୟରେ ନଳା ସଫା ହୁଏ ଏବଂ ତାପରେ ଆଉ ବର୍ଷ ସାରା ନଳା ସଫା ହୁଏ ନାହିଁ।
ଆମର ଯେଉଁ ସୁଇପର ମାନେ ଅଛନ୍ତି ସେମାନେ ସଫା କରିଦିଅନ୍ତି। ଆଉ କିଛି ନଳାରୁ ଯେଉଁଠି ସ୍ଲଜ୍ ଟିକେ ବଡ଼ ନଳା ଅଛି ତାକୁ ସଫା କରିବା ପାଇଁ ପ୍ରାୟ 220ଟି ନଳା ସେମିତି ଅଛି, ରଥଯାତ୍ରା ପୂର୍ବରୁ ଆମେ ସଫା କରୁ। ଆଉ 7ଟି ମଧ୍ୟ ଆଉ ଟିକେ ବଡ଼ ନଳା ଅଛି, ତାକୁ ମଧ୍ୟ ଆମେ ସଫା କରୁ। ଯେଉଁ ସ୍ଲାବ୍ ପକାଇବା କଥା କହୁଛନ୍ତି, ପ୍ରଥମ କଥା ହେଲା ମୁକ୍ତା ଯୋଜନାରେ ଆମେ ଗତ ବର୍ଷ ଅନେକ ଡ୍ରେନ୍ରେ ସ୍ଲାବ୍ ପକାଇ ଦେଇଛୁ। ଆପଣ ଯଦି ଲକ୍ଷ୍ୟ କରିଥିବେ, ଆମର ଯେଉଁ ଗାର୍ଲସ ହାଇସ୍କୁଲ ଅଛି ସେଠି ମଧ୍ୟ ଗୋଟେ ବଡ଼ ଡ୍ରେନ୍ ଅଛି, ସେସବୁ ପଡ଼ିଛି। ଏବଂ ଆପଣ 30 ନମ୍ବର, 31 ନମ୍ବର, 27 ନମ୍ବର ୱାର୍ଡ଼ରେ ମଧ୍ୟ ଯେଉଁ ଯେଉଁ ଜାଗାରେ ସବୁ ସ୍ଲାବ୍ର ବ୍ୟବସ୍ଥା ନଥିଲା ଏବଂ ସେଠିକାର ଅଧିବାସୀମାନଙ୍କର ଦାବି ଥିଲା ଯେ ସେଠି ଶୀଘ୍ର ପକାନ୍ତୁ, ସେସବୁ ପଡ଼ିଯାଇଛି। ଆଉ କେତେ ଜାଗାରେ ମଧ୍ୟ ପଡ଼ିନାହିଁ ବଡ଼ ଡ୍ରେନ୍ରେ, ଆମେ ସେଇଟାକୁ ମଧ୍ୟ ଏଇ ବର୍ଷ ଆକ୍ସନ୍ ପ୍ଲାନ୍ରେ ରଖୁଛୁ ଏବଂ ଯଥାଶୀଘ୍ର ତା ଉପରେ ସ୍ଲାବ୍ ପକାଇବାର ବ୍ୟବସ୍ଥା କରିବୁ।
ମୁକ୍ତା ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏବେ ବି ପୁରୀରେ ଅନେକ ମୁଖ୍ୟ ଡ୍ରେନ୍ ରହିଛି ଯେଉଁଥିରେ କି ସ୍ଲାବ୍ ପଡ଼ିନାହିଁ। ଓପନ୍ ଡ୍ରେନ୍ ଯୋଗୁଁ ଅନେକ ସମୟରେ ଗୋରୁ ଗାଈଙ୍କ ସମେତ ଅନେକ ଲୋକ ମଧ୍ୟ ଏହି ଡ୍ରେନ୍ରେ ପଡ଼ୁଛନ୍ତି, ଯାହାଫଳରେ ସହରରେ ଦୁର୍ଗନ୍ଧ ସହିତ ମଶା ଏବଂ ପୋକଜୋକଙ୍କର ଆତଙ୍କ ଦେଖିବାକୁ ମିଳୁଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ସହରରେ ବ୍ୟାପକ ଉନ୍ନତିକରଣ କାର୍ଯ୍ୟ ଜାରି ରହିଥିବା ବେଳେ ପରିମଳ ଦିଗ ପାଇଁ ଦିଆଯାଉନାହିଁ ଧ୍ୟାନ।
ନାଳ ଉପରେ ଢାଙ୍କୁଣୀ ନାହିଁ। ଏତେ ସବୁ ଦୁର୍ଘଟଣାରୁ କିଛି ବି ଶିକ୍ଷା ପାଇଲାନି ପୌର ସଂସ୍ଥା। ମୁକୁଳା ଡ୍ରେନ୍ ଢାଙ୍କିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ଫୁ କରି ଉଡ଼ାଇ ଦେଇଛି ପୁରୀ ପୌରପାଳିକା। ଖୋଲା ନାଳ ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ଓ ଜୀବଜନ୍ତୁଙ୍କ ପ୍ରତି ବିପଦ ସାଜିଛି। ପୁରୀ ପୌର ସଂସ୍ଥା ପକ୍ଷରୁ କିଛି କିଛି ସ୍ଥାନରେ ସ୍ଲାବ୍ ପକାଯାଇଛି। ଆହୁରି ଅନେକ ଡ୍ରେନ୍ ଏବେ ବି ମୁକୁଳା। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପୁରୀର ସମସ୍ତ ଡ୍ରେନ୍ରେ ସ୍ଲାବ୍ ପକାଯିବ। 2022 ମେ 17ରେ ଘଟଣାରେ ଡ୍ରେନ୍ କଡ଼ରେ ମୃତକଙ୍କ ରିକ୍ସା ଥିଲା। ସେଠାରେ ଏକ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ନିଶାସକ୍ତ ଅବସ୍ଥାରେ ଡ୍ରେନ୍ ଭିତରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଥିଲେ। ନିଶାସକ୍ତ ଅବସ୍ଥାରେ ଅନେକ ଡ୍ରେନ୍ ଭିତରେ ପଡ଼ୁଥିଲେ ହେଁ ପ୍ରମୁଖ କାରଣ ପାଲଟିଛି ମୁକୁଳା ଡ୍ରେନ୍।
ବିଲକୁଲ, ଯୋଉଠି ଯୋଉଠି ଆମର ବଡ଼ ପ୍ରୋବ୍ଲେମ୍ ରହୁଛି, ଅଧିକା କମ୍ପ୍ଲେନ୍ ଆସୁଛି, ସେଠି ମ୍ୟୁନିସିପାଲିଟି ତରଫରୁ ସ୍ଲାବ୍ ପକା ହେଉଛି। और ଯେହେତୁ ଫଣ୍ଡ ବି ପ୍ରୋବ୍ଲେମ୍ ରହୁଛି, ଏତେ ବଡ଼ ସହରରେ ସବୁ ଡ୍ରେନ୍କୁ କଭର କରିବା ପାଇଁ ଟାଇମ୍ ବି ଲାଗିବ, ଫଣ୍ଡ ବି ଲାଗିବ, ତ ଆମେ ପ୍ରାୟୋରିଟାଇଜ୍ କରିକି ଅଲଗା ଅଲଗା ହାଇ ପ୍ରାୟୋରିଟି ଏରିଆରେ କରୁଛୁ।
ପୌର ସଂସ୍ଥାର ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ପ୍ରତିଦିନ ଏଭଳି ଅଘଟଣ ଘଟୁଛି। ତୁରନ୍ତ ଏଥିପ୍ରତି ଧ୍ୟାନ ଦେଲେ ଆଗକୁ ଏଭଳି ଅନେକ ଅଘଟଣ ଘଟିବାର ଆଶଙ୍କା ରହିଛି।
ସହରରେ ପାଖାପାଖି 60 କିଲୋମିଟର ବ୍ୟାପୀ ରହିଛି ବିଭିନ୍ନ ଛୋଟ ବଡ଼ ଡ୍ରେନ୍। ଏହି ଛୋଟ ବଡ଼ ଡ୍ରେନ୍ରୁ ନିର୍ଗତ ହେଉଥିବା ବିଭିନ୍ନ ନର୍ଦ୍ଦମା ପାଣିକୁ ସିଧାସଳଖ ଏହି ବାଙ୍କିମୁହାଁ ନିକଟରେ ଛଡ଼ାଯାଉଛି ଏବଂ ଏଠାରେ ପାଣିକୁ ବିଶୁଦ୍ଧ କରାଯାଇ ସମୁଦ୍ରକୁ ଛଡ଼ାଯାଉଛି। ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ ଏହି ଓପନ୍ ଡ୍ରେନ୍ ଦେଖି ନାକ ଟେକୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ସମସ୍ତ ଓପନ୍ ଡ୍ରେନ୍କୁ ଯାହାକି ସ୍ଲାବ୍ ପକାଇ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଲକ୍ଷ୍ୟ ରଖିଛି ପୁରୀ ପୌର ସଂସ୍ଥା। ଆଶା କରାଯାଉଛି କି ସହରବାସୀ ଏହି ଦୁର୍ଗନ୍ଧ ଏବଂ ମଶା ଦାଉରୁ ଖୁବ୍ ଶୀଘ୍ର ରକ୍ଷା ପାଇବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।